ଚାଲ, ଜରି କର ନା। ବର୍ତ୍ତମାନ ମୋର ଭାଇ ସାଙ୍ଗମାନେ, ମୋର ଛୋଟ ଭିଡ଼ିଓ ଆପଣଙ୍କ ସ୍ୱାଗତ। ବର୍ତ୍ତମାନ ଆମେ ବାହାରି ଯାଇଛୁ, ଅଲରେଡ଼ି ଫିଷ୍ଟ କରିବା ପାଇଁ ବାହାରି ଯିବୁ। ଆପଣ ମୋର ପଛପଟେ ଦେଖୁଛନ୍ତି, ଆମର ହାଣ୍ଡି ବାଲ୍ଟି ସବୁ ରଖାଯାଇଛି। ଏ ଚିକେନ୍ କ'ଣ କଲା କି ତା ଭିତରେ ପୁରେଇ? ତ ବର୍ତ୍ତମାନ ଆମର ସବୁ କିଣାକିଣି ହେଇକି ଚିକେନ୍ ମଧ୍ୟ ଆସିଯାଇଛି। ଖାଲି ଆମର ସଉଦା ଚାଉଳ ବାକି ଅଛି। ଯେଉଁ ଆମ ବାହାରେ ରହୁଛନ୍ତି ପିଲା, ତ ଫେରିଛନ୍ତି ଗାଁକୁ, ସେଥିପାଇଁ ଆମେ ଆଜି ଫିଷ୍ଟର ପ୍ରୋଗ୍ରାମ୍। ବର୍ତ୍ତମାନ ଆମେ ଦେଖୁଛନ୍ତି, ସବୁ କିଣାକିଣି ହେଇକି ରେଡ଼ି ହେଇଗଲାନି। ବର୍ତ୍ତମାନ ବାହାରି ଯିବୁ। ଆମ ଘର ପାଖରୁ ପ୍ରାୟତଃ ଆମରି ହାଫ୍ କିଲୋମିଟର ପାଖାପାଖି ହେବ, କିଲୋମିଟର ହେବନି, ଆଉ ଟିକେ କମ୍ ହେବ। ତ ଆମ୍ବ ଗଛ ଛାଇ ମଞ୍ଚାଇ ମଧ୍ୟ ସବୁକିଛି ସୁବିଧା। ତ ସେଠି ଫିଷ୍ଟ କରିବାକୁ ଟିକେ ଭଲ ଲାଗେ। ତ ବର୍ତ୍ତମାନ ଆମର ପହଞ୍ଚି ଯାଇଛୁ ଆସିକି ଜାଗା ଉପରେ। ଆମର କହୁଛନ୍ତି ଚିକେନ୍ 1.5 କେଜି ହେଇଯିବ। କେଇ ଜଣ ଆମର?
1.5 କେଜି।
ହଁ, ରସୁଣ ଆ ଭିତରେ ପଶିଥିବ କି ଜରି ଭିତରେ ଅଛି ବା। ସବୁ ଆସିଯାଇଛି, ଚାଉଳ ବି ଆସିଯାଇଛି।
ଲେୟର କୁକୁଡ଼ା।
ଲୁଣ ଆସିଛି ତ?
ସେ ଲୁଣ ଆସିନି।
ଜଗନ୍ନାଥ। ମୋର ସାଙ୍ଗର ମୋ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ପୁରୁଣା ସ୍ଥାନ। ପୁଣି ଆପଣ ଦେଖୁଥିବେ, ତ ଆମର ଯେଉଁ ଜାଗାରେ ଆମେ ଫିଷ୍ଟ କରୁ, ଆପଣ ପ୍ରାୟତଃ ଏ ଜାଗା ଦେଖିଛନ୍ତି। ଆଜି ଆମର ଦୀପୁ ଆମର ବାହାରେ କ'ଣ ସେ କେଉଁଠି ଚାକିରି କରିଛି? ଭଦ୍ରକ। ତ ସେ ପ୍ରାୟ ସମୟ ଭଦ୍ରକରେ ରହୁଛନ୍ତି, ତାଙ୍କର ଜବ୍ ଅଛି, ସେଥିପାଇଁ ଛୁଟିରେ ପ୍ରାୟ 15 ଦିନ, ମାସେ, 2 ମାସ ପରେ କେତେବେଳେ କେମିତି ଆସନ୍ତି। ତ ଏବେ ସେ ଗାଁକୁ ଆସିଛନ୍ତି। ତ ତାଙ୍କ ସହିତ ଆମେ ଆମର ଯେଉଁ ପୁରୁଣା, ଆମେ ଯେଉଁ ସବୁ ମିଶିକି ଫିଷ୍ଟ କରୁ, ଆମର କାଳିଆ ବାବୁନି ଭଉଣୀ, ତ ଆଜି ସବୁ ପୁଣି ସେଇମାନଙ୍କ ସହ। ଆଉ ଆମର ସିଏ ନୂଆ ମେମ୍ବର, ପୂର୍ବ ଭିଡ଼ିଓରେ ତାକୁ କେବେ ଦେଖିନଥିବେ। ତ ପ୍ରୋଗ୍ରାମ୍ କଲେ ନାଇଁ, ଆଜି ଆମେ ମିଶିକି ସମସ୍ତେ ଫିଷ୍ଟ କରିବା। ତ ବର୍ତ୍ତମାନ ଆମେ ଲେୟାର ଚିକେନ୍ 1.5 କିଲୋ ନେଇ ଆସିଛୁ। ସଉଦା ମଧ୍ୟ ଚାଉଳ ସବୁ କିଛି ହେଇଯାଇଛି। ଆମର ପରିବା କଟା ଯାଏ, ଆମର ପିଆଜର
କୁଆଡ଼େ ଗଲା?
ଫ୍ରି ମିଳୁଥିଲା। ତ ଆମର ପିଆଜ ରସୁଣ କଟା ହେଉଛି। ଆଉ ବର୍ତ୍ତମାନ ଆମର ଦୀପୁ ଆସିଯିବେ, ଆଉ କିଛି ସମୟ ପରେ ଆମର ଆସିଯିବେ ସବୁ ଯୁଗ 6-7 ଜଣ ମେମ୍ବର ମିଶି। ତ ସବୁଠାରୁ ଜାଗାଟା ପୁରା ବଢ଼ିଆ। ତ ଆପଣ ଦେଖୁଛନ୍ତି, ଚାରିପଟେ ପୁରା ଆମ୍ବ ଗଛ, ଏପଟେ ଦେଖୁଛନ୍ତି ସବୁ
ଆଉ କ'ଣ କହିଲ?
ମୁଗ କିଆରି, ଏପଟେ ଆପଣ ଦେଖୁଛନ୍ତି ସବୁ ବିରି, ପୁରା ଚାରିପଟେ ଫସଲ। ତ ଏଇ କେବଳ ମଝି ଜାଗାଟା ଅଛି ଟିକେ ଉଞ୍ଚା, ଯାହାକି ଚାରିପଟେ ମଧ୍ୟ ଆମ୍ବ ଗଛ, ଯେଉଁକି ଜାଗାଟା କି ପୁରା ଛାଇ। ତ ସେଥିପାଇଁ ଟିକେ ବର୍ତ୍ତମାନ ତ ଆପଣ ଜାଣିଛନ୍ତି, ଗରମ ପ୍ରବଳ ପଡ଼ୁଛି। ତ ଏ ଜାଗାରେ ଫିଷ୍ଟ କରିବା ପାଇଁ ଭଲ ଲାଗେ ଏବଂ କିଛି ସମୟ କାଟିବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଆପଣ ପୁରା ଦେଖୁଛନ୍ତି, ପୁରା ଛାଇ, ଚାରିପଟେ ଦେଖିବେ ପୁରା ସବୁ ମୁଗ ବିରି ଚାଷ କରାହେଇ ଯେଉଁ ବିଲ ସବୁ। ତ ବର୍ତ୍ତମାନ ଆମର ପରିବା କଟା ଚାଲିଛି। ତ ଆ ପରେ ସବୁ କ'ଣ ହେବ? ଏ ଖାଲି ଚିକେନ୍ ନା ସାଲାଡ଼ ଫାଲାଡ଼ ହେବ? ସାଲାଡ଼ ହେବ? ଖାଲି ଚିକେନ୍। ତ ଖାଲି ବର୍ତ୍ତମାନ ତ ଚିକେନ୍ର ବ୍ୟବସ୍ଥା ଅଛି। କ'ଣ ସାଲାଡ଼ ଯଦି ଆଉ କିଛି ବ୍ୟବସ୍ଥା ହୁଏ, ତ ଆପଣଙ୍କୁ ପରେ ତ ଦେଖିବାକୁ ମିଳିବ। ତ ଯଦି ମୁଁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ଭାଇ ସବସ୍କ୍ରାଇବ୍ କରିବେ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, କ'ଣ ସବୁ ପରବର୍ତ୍ତୀ ସମୟରେ ହେବ ତ ଦେଖିବା, ଆଉ କେଉଁ କେଉଁ ପିଲା ସବୁ ଆସୁଛନ୍ତି ତାହା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏ କାଉରିଆ ଅଛି, ଜାଳ ଅନ୍ୟ ଜାଳ ନାହିଁ। ତ ଆମର ଦେଖୁଛନ୍ତି, ଚୁଲି ପୁରା ପୋତା ହେଇଯାଇଥିଲା। ଚୁଲି ପୁଣି ଆଉ ଥରେ ତାକୁ ଖୋଳା ହେଇକି ସବୁ ବାହାରୁଛି। ମୁଁ ଜଣାଉଛି, ହାଣ୍ଡି ଚପିଲା ହିସାବରେ ବଡ଼ ହେଇଯାଉଛି। ଦେଖିନି, ଏଇଆ ଗଳି ଗଳି ପଡ଼ିବ। ବଡ଼ କ'ଣ ସେ ଆଗରୁ ସେ ଅଛି ଆଉ। ଆଜ୍ଞା, ତାକୁ ଧୋଇଦେ ଟିକେ। ଏଇଟାକୁ ବାଲାନ୍ସରେ ରଖ, ସେଇଟାକୁ ଯୋଉ ଇଏ କର। ଏଇଟା ଅଣ୍ଟା କ'ଣ ହେଇଯିବ।
ରୋଷେଇ କରିବ ନା ମାଟି।
କିଛି ନାହିଁ, ଆଉ କ'ଣ ଅଛି?
ଆଗେ ଜଣେ ପଳେଇବ ନହେଲେ ଜଣେ କିଏ?
ପାଉଣିଆ କାଇଁ?
ହେଁ।
ମୁଁ ହଉଛି ଅର୍କର।
ବର୍ତ୍ତମାନ ଆମର ଚୁଲି ନା ଆଗେ ଚିକେନ କରିବାଟା ଭଲ ନା ଆଗେ ଭାତ ଯୋଉ ଇଏ
ଗାଧୁଆଳେ
ଚିକେନ କରିବା।
ଭାତ କରିବାଟା ଭଲ?
ପିଆଜ କଟା ହେଇଯାଇଛି।
ତ ଭିଡ଼ିଓ କରିବା।
ପିଆଜ କଟା ହେଇଛି।
ହେବା କାଉଁରିଆ।
ଏ ଦୀପୁ, ଆଗେ ଚିକେନ କଲେ ଭଲ ନା ଆଗେ ଭାତ କଲେ ଭଲ? କ'ଣ ପାଇଁ? କାରଣ ମାନେ
ଭାତଟା କରିଦେଲେ ଚିକେନ ଉଷୁମ ଉଷୁମ ବାହାରିବ, ଖାଇବ।
ଗରମା ଗରମ। ଇଏ ଗ୍ରାଇଣ୍ଡିଙ୍ଗ ବି ହବନି, ଗ୍ରାଇଣ୍ଡିଙ୍ଗ ହବ ଇଏ ନା ଗ୍ରାଇଣ୍ଡିଙ୍ଗ ହବନି କହୁଛି, କ'ଣ କଟା ହବ ଛୋଟ ଛୋଟ ପିସ୍। ହଁ।
ହଁ, ସିଏ ବି ହବ।
ଭାଇ, ଫୋପାଡ଼ି ଦଉନି ତା ଭିତରେ।
ଚାଉଳ ଭିତରେ ଟମାଟର ଅଛି।
ଚାଉଳ ଭିତରେ ଟମାଟର, ଲଙ୍କା ଅଛି।
ଚାଉଳ କେତେ ଆଣୁଛୁ କି?
କେଜି ଚାଉଳ।
କେଜି ହେଲେ କେତେ ଜଣ?
କେଜି ହେଲେ 10 ଜଣ।
10 ଜଣ।
ଇଏଟା ନେଇ ପଳେଇ।
7 ଜଣ ହଉଛି।
ଖଡ଼ିକା ନ ଆଣିକି ତ ବୋତଲରେ ଖେଞ୍ଚା ହଉଛି।
ଖରିକା ନାହିଁ, ଆଉ କ'ଣ କରିବା, ଆଡଜଷ୍ଟ କରିବାକୁ।
ବୋତଲରେ ଖେଞ୍ଚଟା କାଉଣିଆ ଖେଞ୍ଚ ବାବୁନି। କଥାଟା କହୁଛି ବାଣ୍ଡ।
ସୁଗର ଟିକେ କମିଯାଇଛି ନା ନାଇଁ? ଚାଲିଛି ସେଇଆ, ବାହାର କଣ୍ଟ୍ରି ସବୁ ମାନେ ହାଇଦ୍ରାବାଦ ଯାଉଛି।
ମୁଁ ଆଗରୁ ଥରେ ପ୍ରୋଗ୍ରାମ କରିଥିଲି, ମୁଁ କହିଲି ବଡ଼ କୁକୁଡ଼ାକୁ ଆଣିକି ଦୁଇ ଚାରି ପିସ୍ ନା ବଡ଼ ବଡ଼ ପିସ୍ କରିଦେବା, ଲେଗ୍ ପିସ୍। ଆଉ ଇଏ ହେଇ କହୁଛନ୍ତି କ'ଣ ଦୁଇ ତିନି ପିସ୍ ଆଣିଛି। ମୁଁ ସେଇ ପ୍ରୋଗ୍ରାମ କରିଥିଲି। ହଁ, ଦୁଇ ପିସ୍।
ମନ୍ଦିର ଗୋଟା ବଡ଼ ମନ୍ଦିର କରିଦେଲି।
ଭାତ ହେଇଗଲାନି ଆଉ ନା?
ଏବାଟ ତମେ ଭଲ ଅଛି।
ବିଦ୍ୟା ତାର ପୁଳା ଖଣ୍ଡେ ବିଲ କେତେ ମାଣେ ଖଣ୍ଡେ ଚାଷ କରିଦେଇ ପଳେଇଲୁ ପୁରା।
କିଏ ଆଣିବ? ପଳେଇଗଲା ନା? ଏଇଠି ବସ, ସାଇଜିଆ ଜାଗା ଅଛି ଖାଲ।
ସେକରେ ପାଣି ଦରକାର ନାହିଁ, ସେ ବିୟର ଛିଞ୍ଚି ଦେବେ।
ଏଇଟା ଦେ।
ପିଆଜ କିଏ ଖାଇବ କହିଲ?
ଦେ ଆଣ ପିଆଜ, ସେ ଗୋଟା ମତେ।
ଏ ଦିଟା ଗୋଟାକୁ ଦି ଜଣ ଖାଇବ।
ଦେ ଆଣ।
ବାବୁନି ହାତ ବଡ଼। ଚପଲ ଏଠି ମୁଁ ଥୋଇଦେଲନି ଥାଳି ଉପରେ।
କାଳିଆ ବା ଚୁଗୁକୁ ଦେ ଆଉ ମୁଠା ଆଣ।
ସେ ପଟଟା ଏଠି ପକେଇଲନି।
ଭାତଟା।
ଚିକେନ କାଳିଆ ବାଣ୍ଟିବ।
ବାଣ୍ଟ ବାଣ୍ଟ।
ଗୋଳା ଗୋଳା ଆଗେ।
ଯିବୁ କହୁନ ଦୀପୁ, ଆଜି ଯିବୁ?
ଆଜି ଭାବି।
ସନ୍ଧ୍ୟାବେଳକୁ?
ରହୁନୁ।
ପୁଣି ଆଇ ଆସିବୁ ମେଲଣକୁ?
ବିନା ଅଦାରେ ତ ମାନେ ତରକାରୀ ମାନେ ଫାର୍ଷ୍ଟ କ୍ଲାସ୍ ହେଇଛି।
କୋଉଠି? ଭଦ୍ରକରେ ତା ଗାଡ଼ିରେ କେତେ ସମୟ ଲାଗୁଛି?
ଚିନି ମୁଖ
ହେଁ, ଏଇ ଦୀପୁ, ଗାଡ଼ିରେ କେତେ ସମୟ ଲାଗୁଛି ବାଇକ୍ରେ ଆସିବାକୁ?
4 ଘଣ୍ଟା।
4 ଘଣ୍ଟା ନନ୍ଷ୍ଟପ୍ ନା ପାଖରେ ଷ୍ଟପେଜ ନେଉଛୁ? ଏ ଯେଉଁ କାଳିଆ ତାର ସବୁ ଗଭର୍ଣ୍ଣମେଣ୍ଟ ଜବ୍ ବାଲା, ତାଙ୍କ ସାଙ୍ଗସାଥି ଫାଇନାନ୍ସ ବାଲା ମିଶିକିରି ସିଏ ତାଙ୍କ ସିଆଡ଼େ ସିଆଡ଼େ ଗଣ୍ଠିଆ ଦେଇଦେଲା। କଲିଜା କିଏ କରାଟ କିଏ ବି ଚିହ୍ନି।
ସିଏ
ନିହାତି ଉଚ୍ଚ କୋଟିର ଭଲ ଲାଗିବ।
ବ୍ରଏଲର ଲେଗ୍ ପିସ୍।
ସବୁ ଦେଇ ସାରେ, ଆଉ ଥରେ ଥରେ ଦେଇଦେବି ଆଉ କମ ବେଶୀ।
ଓଜନ କରିକି ବାଣ୍ଟ ନା, କାହାର କମ ବହୁତ ହେଇଯିବନି।
ମିଠା ଲୁଣିଆ ଲାଗୁଛି।
ଖାଇଯାଉ। ଆଉ ତା ଝୋଳ ଦରକାର?
ଝୋଳ ଦେ।
ଥରଟା କୋଉଠି ଆଇଥିଲା ସେ କଷା ମୁସି ସେଇକି।
ମତେ ଟିକେ ଦବୁ ଆଉ।
ଆଉ ଟିକେ ଝୋଳ।
ଏଇ ଥର ପିସ୍ ହେଇଥିଲା।
ମୁଁ କଷୁଛି ଚାଷରେ କିଲେ ଖଣ୍ଡେ ଚିକେନ ଖାଇଗଲି ମୁଁ।
ଚାଉଳ ଆଗରୁ ଯେତିକି ହିସାବ କରିଥିଲ ସର୍ଟ ପଡ଼ିଥାନ୍ତା ନାଇଁ?
କିଏ ଝୋଳ ମତେ ଝୋଳ।
ଆଉ ଟିକେ ଝୋଳ ଦବୁ ଏଇଠି ଦରକାର।
ଝୋଳକୁ ଟିକେ ସମସ୍ତେ ଭଲ ପାଆନ୍ତି ନା।
ତରକାରୀଟା କୋଳିଆ ହେଇଛି କୁହ ଆଗେ ମତେ।
ତତେ ବଢ଼ିଆ ହେଇଛି।
ବିନା ଅଦାରେ ଭଲ ହେଇଛି।
କଳା ହେଇଗଲା। ଲୋଳିଆ ତାକୁ 5 କିଲୋ ଚିକେନ ଦିଅ, 100 ପିଆଜ ପକେଇବ ଆଉ ଅଦା ରସୁଣ ଗୋଟେ ପେଷ୍ଟ ପକେଇବ।
କିଏ?
ଅଦା ରସୁଣ
ହଁ, ଅଦା ରସୁଣ ଗୋଟେ ପକେଇବ ଆଉ ଇଏ ବାଡ଼ିବ କ'ଣ କହ, କାଜୁ ବାଦାମ କଷା।
ଭଲ ଟେଷ୍ଟ ହୁଏ।
କାଜୁ ମାରିବୁ, ଭଲ ଲାଗିବ ବା। କାଜୁ ମାରିବୁ, ଦହି ମାରିବୁ ଚିକେନରେ, ବଢ଼ିଆ ଲାଗିବ।
ବୁଲେଟ କଣ ଏଯାଏଁ ପଳେଇଗଲା?
କାହାର?
ବୁଲେଟ।
ସେ ନେଇଯାଇଛି କାଳିଆ। କୁକୁରୁ ଆସିକି ପଳେଇଛି ଆଉ। କାଳିଆ ପିଇନି ବା। କାଳିଆ ଟିକେ ଖୋଲିଦବ।
ଦୀପୁ ଚିକେନ ଆଣିଥିଲା ବଳି ସେଟା ଲେଗ୍ ପିସ୍ଟାକୁ ସିଆଡ଼େ ରଖିଦେଇଛି।
ମୁଁ ଜମା ଆସେନା।
ବୁଡ଼ିଛି।
ତମେ ଯୋଉ ଟକୁଲୁ କତିରେ ଯୋଉ ଧନ୍ଦା କଲା କୋଉଠୁ? ସେଇଠୁ ବା ଅଫଜଲ କତିରୁ ବାହାରି ପଳେଇଲେ କାମ କଲେ।
ହଁ, ସିଏ ଗୁଜୁରାଟରୁ ଆଇଲା।
ସିବିଆଇ ଧନ୍ଦା କରିଛି ସିଏ ଗୁଜୁରାଟରୁ ଆଇଲା।
ମୁଁ ଟକୁଲି ପାଖକୁ ଯାଇଥିଲି।
ହଁ। ଏ ହଁ।
ଟକୁଲୁ ମତେ କହିଲା, ମୁଁ ଗଲି।
ଟ୍ରାକ୍ଟର କାମ କରିବାକୁ ଉମେଶ କହିଲା। ହଁ।
ଏଇ ପତ୍ର ସାଇଡ଼ରେ ପକେଇବୁ ବିଲରେ ଗୋଟେ।
ହ୍ୟାଲୋ ନନା, ଗାଡ଼ି ହେଇ ନନା ଆଉଛି ବନ୍ଦସର ପାଖରେ।
ଶିଖିଛି ନା?
ବର୍ତ୍ତମାନ ଆମର ଫିଷ୍ଟିଟି ସରିଯାଇଛି।
ମୁଁ ତ ଯାଇନଥିଲି, ମାନେ ତୋ କଥା କହୁଛି।
ତୁ କଣ ଯାଇଥିଲା?
ତ ଏପଟେ ଆମର ମଜାମଜି ଚାଲିଛି, ଏପଟେ ଆମର ବସିକି
କାଣ୍ଡ ମୁଁ ଯାଇନଥିଲି।
ନା, ତୁ କଣ ଯାଇଥିଲୁ?
ପିଲା ସବୁ ଖାଉଛନ୍ତି।
ମୁଁ ଯାଇଥିଲି ଦେଖେ ନାଣା ସୌରୀ ଯୋଉ ସୌରିଆ ରୁମରେ ଥିଲ ମା ଯା କହିଲା ବୋଲି ମୋ ହୁଣ୍ଡାଇ ତୁ ସବୁ ମାନେ ଦେଲ ନାଦି ଏକାଥରେ ତା ହାତ ଫାତ ଭାଙ୍ଗିଦେଲ ନା କଣ?
ଆମେ ଆମ ଖାଇବାଟା ଟିକେ ଆଗେ ସରିଗଲା। ତ ଏଇମାନେ ସବୁ ବସିକି ଖାଉଛନ୍ତି, ତାଙ୍କର ବି ମଧ୍ୟ
ଶଳା ଖାଲି ଏତେ ବଡ଼ ଖଟି ପାଇଛି
ସିଏ ଭାରି ସେରୁଆ କିନ୍ତୁ।
ସରିଲାନି। ଆଉ ଆମର ଭଦ୍ରକ ଫେରନ୍ତା ସେ ତାଙ୍କର ଟିକେ ରାସ୍ତା ଆଡ଼କୁ ପଳେଇଲେନି।
ବାବା ହେଇଗଲା। ଶଳା ମରିଗଲା, ମାଡ଼ ଦେଖିଲି ମା ମରିଗଲା।
ତ ରହୁଛି, ନମସ୍କାର।
ଶଳା ପୁରା କିଛି ହେଲାନି,
ତା ହାତ ଭାଙ୍ଗିଦେଲ ନା କଣ?
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ତ ସବସ୍କ୍ରାଇବ୍ କରନ୍ତୁ।
କିଛି ହେଲାନି, ଗୋଟେ ଫ୍ଲାଟ୍ ହେଇ ପଡ଼ିଲା, ମାନେ ଆଉ ଉଠିଲାନି।
ରହୁଛି।
କିଏ?